Hello everyone, welcome back to my channel. ଆଜିକାଲି ଟାଇମ୍ରେ ମୋଟାପଣ ଗୋଟେ ବହୁତ କମନ୍ ହେଇଗଲାଣି। ପ୍ରାୟ ସମସ୍ତଙ୍କ ପାଖରେ ଏଇ ଜିନିଷଟି ଦେଖିବାକୁ ମିଳିଥାଏ। ବହୁତ କମ୍ ଲୋକ ପତଳା ଥିବେ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆମେ ଚର୍ବି ଦେଖିବାକୁ ପାଇଥାନ୍ତି। ସେମାନେ ହେଲ୍ଦି ଥାଆନ୍ତି। ତାଙ୍କର ଏଜ୍ ଆଉ ହାଇଟ୍ ହିସାବରେ ତାଙ୍କର ୱେଟ୍ଟା ବହୁତ ଅଧିକ ଥାଏ ଏବଂ ସେମାନେ ଜାଣିପାରନ୍ତିନି ସେମାନେ କେମିତି ପତଳା ହେବେ। ଏବଂ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଏକ୍ସରସାଇଜ୍ କରିବାକୁ ଭଲ ପାଆନ୍ତିନି କିମ୍ବା ସେମାନେ ଅଫିସରେ ବହୁତ ଟାଇମ୍ ତାଙ୍କର ଯାଏ, ଯାହାଫଳରେ ତାଙ୍କର ଚର୍ବିଟା ବଢ଼ି ବଢ଼ି ଯାଇଥାଏ ଏବଂ ତାଙ୍କୁ ଟାଇମ୍ ନଥାଏ ଏସବୁ ଜିନିଷ କରିବା ପାଇଁ, ଏକ୍ସରସାଇଜ୍ ହେଲା କିମ୍ବା ଚଲାଚଲି ହେଲା, ଏସବୁ ଜିନିଷକୁ। ତ ସେମାନଙ୍କ ପାଇଁ ଆଜି ମୁଁ କିଛି ଟିପ୍ସ ନେଇକି ଆସିଛି। ଏଇସବୁ ଟିପ୍ସ କରିବା ଦ୍ୱାରା ଆପଣଙ୍କର ଯେଉଁ ଚର୍ବି ଥିବ ଆପଣଙ୍କର ଦେହରେ, ସେଇଟା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣ ସେଇଟା କିଛି ଦିନ କଲା ପରେ ନିଜେ ଫିଲ୍ କରିପାରିବେ କି ହଁ, ଏଇଟା ମୋ ଉପରେ କାମ କରୁଛି ବୋଲି। ତ ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ କହିବି। ସେ ଟିପ୍ସ ସବୁ ଆପଣ ଫଲୋ କରିବା ଦ୍ୱାରା ଆପଣ ଆପଣଙ୍କର ଫିଗରକୁ ଠିକ୍ କରିପାରିବେ, ଆପଣଙ୍କର ଚର୍ବିକୁ କମେଇ ପାରିବେ। ତ ଟିପ୍ ନମ୍ବର 1ରେ ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ହାଲକା ଗରମ ପାଣିରେ 2 ଚାମଚ ମହୁ ଏବଂ ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇକି ସେଟାକୁ ଭଲ ଭାବରେ ମିକ୍ସ କରିକି ସେଟା ଯଦି ଆପଣ କିଛି ଦିନ ପିଇବେ, ତାହେଲେ ଆପଣଙ୍କର ଦେହରୁ ଚର୍ବି ଧୀରେ ଧୀରେ କମିବାକୁ ଲାଗିବ। ଏହାଛଡ଼ା ଯଦି ଆପଣ ସକାଳେ ଖାଲି ପେଟରେ ଯଦି ଖାଲି ଗରମ ପାଣି ଆପଣ ପିଉଛନ୍ତି ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ହେଉ କିମ୍ବା ଦେଢ଼ ଗ୍ଲାସ୍ ହେଉ, ତାହେଲେ ମଧ୍ୟ ଆପଣଙ୍କର ପେଟରେ ଯେଉଁ ଚର୍ବି ଥିବ, ଆପଣ ଯେଉଁ ମୋଟା ଥିବେ, ସେଟା ବହୁତ ମାତ୍ରାରେ କମିପାରିବ। ଟିପ୍ ନମ୍ବର 2ରେ ପୋଦିନା ପତ୍ର ଆମର ଚର୍ବିକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ପୋଦିନା ପତ୍ରକୁ ଆପଣ ଯେକୌଣସି ଫର୍ମରେ ବି ଖାଇପାରିବେ, ଯେମିତି ପୋଦିନା ଚଟଣି ହେଲା କିମ୍ବା ପୋଦିନା ଚା ହେଲା କିମ୍ବା ପୋଦିନା ପତ୍ରକୁ ଆପଣ ଯଦି ଚୋବେଇକି ବି ଖାଇବେ, ତାହେଲେ ବି ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ପୋଦିନା ପତ୍ର ଆମ ଦେହରେ ଥିବା ଚର୍ବିକୁ କମ୍ କରିଥାଏ ଏବଂ ଆମକୁ ଗୋଟେ ଭଲ ଫିଗର ଦେଇଥାଏ। ଟିପ୍ ନମ୍ବର 3ରେ ପାନମହୁରି। ଗୋଟେ ଚାମଚ ପାନମହୁରିକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ରାତିରେ ପକେଇକି ଭିଜେଇକି ରଖିଦେବେ। ସକାଳେ ସେ ପାଣିରୁ ଆପଣ ପାନମହୁରିକୁ ଛାଣିକି ସେଇ ଯେଉଁ ପାଣିଟା ରହିବ ଗୋଟେ ଗ୍ଲାସ୍, ସେଇ ପାଣିକୁ ଆପଣ ଖାଲି ପେଟରେ ପିଅନ୍ତୁ। କିଛି ଦିନ ଆପଣ ଏଇଟା କରିକି ଦେଖନ୍ତୁ। ଏଇଟା ମଧ୍ୟ ଆପଣଙ୍କର ଚର୍ବିକୁ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଏଇଟା ଆପଣ ଭାବିବେନି କି ମୁଁ ଦିନେ କରିଦେଲି କିମ୍ବା 2 ଦିନ କରିଦେଲି ଏଇଟା କାମ କରିବ। ଆପଣଙ୍କୁ କିଛି ମାସ ଏସବୁ ଜିନିଷକୁ କରିବାକୁ ପଡ଼ିବ। କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଓଜନ କମିବ, ଆପଣଙ୍କର ଚର୍ବି କମିବ ଏବଂ ଦେଖିବେ ଆପଣଙ୍କର ବଡି ଗୋଟେ ଭଲ ଫର୍ମକୁ ଆସିଯିବ। ଟିପ୍ ନମ୍ବର 4ରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ନିଦ ସଫିସିଏଣ୍ଟ ହେଉନି, ତାହେଲେ ଆପଣଙ୍କର ଓଜନ ନିହାତି ଭାବରେ ବଢ଼ିବ। ତ ସେଥିଲାଗି ଆପଣ ରାତିରେ ସଫିସିଏଣ୍ଟ ମାତ୍ରାରେ ଶୁଅନ୍ତୁ। ମିନିମମ୍ 6ରୁ 8 ଘଣ୍ଟା ତ ଆପଣଙ୍କୁ ଶୋଇବାକୁ ପଡ଼ିବ। ଯଦି ଆପଣ ଠିକ୍ସେ ନ ଶୋଇବେ, ତାହେଲେ ଆପଣଙ୍କର ବଡ଼ିକୁ ରେଷ୍ଟ ମିଳିବନି ଏବଂ ଆପଣଙ୍କର ୱେଟ୍ ବଢ଼ିବ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ, ତାହେଲେ ଆପଣ ସଫିସିଏଣ୍ଟ ମାତ୍ରାରେ ଶୁଅନ୍ତୁ। ଟିପ୍ ନମ୍ବର 5ରେ ଆପଣଙ୍କୁ ଯେଉଁ ମାତ୍ରାରେ ଭୋକ ଲାଗୁଛି, ତାଠାରୁ ଆପଣ ଟିକେ କମ୍ ଖାଆନ୍ତୁ ଏବଂ ଓଭର ଇଟିଂ, ମାନେ ଯଦି ଅତ୍ୟଧିକ ଆପଣ ଖାଉଛନ୍ତି, ତାହେଲେ ସେଟାକୁ ଆପଣ ବିଲକୁଲ ବି କମ୍ କରନ୍ତୁ। ଏବଂ ଗୋଟେ ଦିନରେ ଆପଣ 3ରୁ 4 ଥର ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କର ୱେଟ୍କୁ କମ୍ କରିବାରେ ସାହାଯ୍ୟ କରିବ। ଏବଂ ଆପଣଙ୍କୁ ଯେତିକି ଖାଇବା ଦରକାର, ତାଠୁ ଆପଣ ଟିକେ ଯଦି କମ୍ ଖାଇବେ, ସେଟା ମଧ୍ୟ ଆପଣଙ୍କର ଓଜନକୁ କମ୍ କରିବାରେ ହେଲ୍ପ କରିବ। ତ ଆପଣ ଓଭର ଇଟିଂ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଆପଣ ଯେଉଁ ଖାଇବା ଖାଉଛନ୍ତି, ସେଇ ଖାଇବା ହେଲ୍ଦି ହେବା ଦରକାର। ଯେମିତି ତେଲ ମସଲା ହେଲା କିମ୍ବା ଛଣାଛଣି ଜିନିଷ ହେଲା, ଏସବୁ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ହେଲ୍ଦି ଖାଇବା ଖାଆନ୍ତୁ। ମାନେ ଯେମିତି ପରିବା ସିଝା ହେଲା, ଫଳ ହେଲା, ଏସବୁ ଜିନିଷ ଖାଇଲେ ଆପଣଙ୍କର ବଡ଼ିକୁ ବେଶୀ ଫ୍ୟାଟ୍ ଯିବନି, ଯାହାଫଳରେ ଆପଣଙ୍କର ଓଜନ ମଧ୍ୟ ଅଧିକ ବଢ଼ିପାରିବନି ଏବଂ ଆପଣଙ୍କର ଚର୍ବି ସବୁ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଆପଣଙ୍କର ୱେଟ୍ ମଧ୍ୟ କମିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ଟିପ୍ସ କହିଲି, ଆପଣ ଏଇ ପାଞ୍ଚଟି ଟିପ୍ସକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆପଣଙ୍କର ଲାଇଫଷ୍ଟାଇଲରେ। ଦେଖିବେ ଆପଣଙ୍କର ୱେଟ୍ କମ୍ ହେବ, ଆପଣଙ୍କର ଚର୍ବି କମ୍ ହେବ ଏବଂ ଆପଣଙ୍କର ଗୋଟେ ବହୁତ ଭଲ ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ବାଏ।